ହ୍ୟୁମାନ ସାଗର କେହି ତାର ଦୁଇ ଜଣ ତାକୁ ଧରି ଜବରଦସ୍ତି ନେଇକି ତା ଦେହ ଅସୁସ୍ଥ, ତାକୁ ଧରିକି ନେଇକି ଯାଇକି ତାର ଗୀତ ଗାଇକି ସେତେବେଳକୁ ଗଲା। ଇଏ ଅବସ୍ଥା ସେଇରକମ। ନବୀନକୁ କାହିଁକି ନେଉଥିଲେ? ନବୀନର କେହି ନାହାନ୍ତି, ଭାଇ ନାହିଁ, ବାପା ନାହିଁ, କେହି ପରିବାର ବର୍ଗ ନାହାନ୍ତି। ତାକୁ ଇଏ ଅବସ୍ଥାରେ ଧରିକି ନେଇଗଲେ କେଉଁଠି? ନୂଆପଡ଼ା। ତାଙ୍କ ପରିବାର ବର୍ଗ କେହି ଥାନ୍ତେ, ତାକୁ ପଠେଇ ନଥାନ୍ତେ, ଛାଡ଼ି ନଥାନ୍ତେ ସେମାନେ। ସେଇଟା ମୁଁ କହିଛି। ଏଟା ଥିଲା ଆମ ପାଇଁ ଏସିଡ୍ ଟେଷ୍ଟ, ନୂଆପଡ଼ା ଇସ୍ୟୁ। ନୂଆ ସେମାନେ ବି ଜାଣିଥିଲେ ନବୀନକୁ ଯାଇକି ଟିକେ ହାତ ହଲେଇ ଦେଲେ ଆମ କ୍ୟାଣ୍ଡିଡେଟ୍ ଜିତିଯିବ। ଏଥର ଦୁଇ ଦୁଇ ଥର ଗଲେ ନବୀନବାବୁ। ଏଥର ମଧ୍ୟ ସେ ସବୁ ଯେଉଁ ଅବସ୍ଥାରେ ଗଲେ, ରେଜଲ୍ଟଟା ହେଲା 85,000 ଭୋଟରେ ଆମେ ଅଧିକା ଜିତିଲୁ, ଯେଉଁଟା margin, this is the history in Odisha by ଇଲେକ୍ସନରେ, ଯେଉଁଟାକି ଏଟା ଏସିଡ୍ ଟେଷ୍ଟ ଥିଲା ଆମ ପାଇଁ। ସେଇ କଥା ମୁଁ କହିଲି। ଯଦି ତା ପରିବାର ବର୍ଗର କେହି ଥାଆନ୍ତେ, ତାର କେହି ଶୁଭ ଚିନ୍ତକ ଥାଆନ୍ତେ, ଯେମିତି ଇଏ ମଲା କିଏ ତା ନା ଏଇ ଯେଉଁ ଇଏ ସଙ୍ଗୀତକାର ହ୍ୟୁମାନ ସାଗର, କେହି ତାର ଦୁଇ ଜଣ ତାକୁ ଧରି ଜବରଦସ୍ତି ନେଇକି ତା ଦେହ ଅସୁସ୍ଥ, ତାକୁ ଧରିକି ନେଇକି ଯାଇକି ତାର ଗୀତ ଗାଇକି ସେତେବେଳକୁ ଗଲା। ଇଏ ଅବସ୍ଥା ସେଇରକମ। ନବୀନକୁ କାହିଁକି ନେଉଥିଲେ? ନବୀନକୁ ସିଏ ଯେରକମ ଯାଉଥାନ୍ତି, ଆମେ ଦେଖିଲେ ଦୟା ଲାଗିବ। ମୁଁ ତ କହିଲି, ସେ ମୋର ବାପା ବୟସର, ସେ ମୋ ପରିବାର ହେଇଥିଲେ ମୁଁ କେବେ ଛାଡ଼ିନଥାନ୍ତି। ତେଣୁ ତାକୁ ନେଇକି ଯାଇକି ବ୍ୟବହାର କରି ଲାଭ କ'ଣ ହେଲା? 85,000 ଭୋଟରେ ହାରିଲେ। ଦୁଇ ଦୁଇ ଥର ତାକୁ ନେଇକି ଗଲେ। ଆଉ ଚାଲିବନି। ଯାହା ପୁରା ବାଜୁଥିଲା, ଯାହା ବଂଶୀସ୍ୱର ଯାହା ଥରେ ବାଜି ଯାଇଛି, ଆଉ ଫେରି ମାନେ କୃଷ୍ଣ ଆଉ ଫେରିବେନି ମଥୁରାରୁ, ଗୋପଦଣ୍ଡ ଖାଲି ପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।